ଧରାକୋଟ ବ୍ଲକ ଗସ୍ତରେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ଗସ୍ତରେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଧରାକୋଟ ଗସ୍ତ କରି ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଗ ଦେବା ସହ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିଭିନ୍ନ ଯୋଜନା ବିଷୟରେ ଅବଗତ କରାଇଥିଲେ। ପୂର୍ବରୁ ଭିକେ ପାଣ୍ଡିଆନଙ୍କ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ଗସ୍ତ ବେଳେ 650ଟି ନିବେଦନ ପତ୍ର ଗ୍ରହଣ ହୋଇଥିବା ବେଳେ 66ଟି ପ୍ରମୁଖ ସମସ୍ୟାର ସମାଧାନ ହୋଇଥିବା ବେଳେ 50ଟି ନିବେଦନ ପତ୍ର ଉପରେ ସମାଧାନ କରିବା ବାକି ଅଛି ବୋଲି କହିଛନ୍ତି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ସେହିପରି ମୁଖ୍ୟମନ୍ତ୍ରୀ ସମସ୍ତ ଯୋଜନା ବିଷୟରେ ଲୋକମାନଙ୍କୁ ଅବଗତ କରାଇବା ସହ ମମତା ଯୋଜନାରେ ଗର୍ଭବତୀ ମାମାନଙ୍କୁ ମିଳୁଥିବା ଆର୍ଥିକ ସହାୟତା ଅନୁଦାନ 5000 ଟଙ୍କାରୁ 10,000 ଟଙ୍କା ବୃଦ୍ଧି, ବିକଳାଙ୍ଗ, ବାର୍ଦ୍ଧକ୍ୟ ଏବଂ ବିଧବାମାନଙ୍କ ପାଇଁ ସାମାଜିକ ସୁରକ୍ଷା ଭତ୍ତା 500ରୁ 1000 ଟଙ୍କାକୁ ବୃଦ୍ଧି, ଛାତ୍ରମାନଙ୍କୁ 9000 ଟଙ୍କା, ଛାତ୍ରୀମାନଙ୍କ ପାଇଁ 10,000 ଟଙ୍କା ଛାତ୍ରବୃତ୍ତି ପ୍ରଦାନ କରିବା ନେଇ ରାଜ୍ୟ ସରକାର ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ବିଭିନ୍ନ ଯୋଜନା ସହ ଲକ୍ଷ୍ମୀ ବସ୍ ଯୋଜନା ମାଧ୍ୟମରେ ସମସ୍ତ ଗ୍ରାମ ପଞ୍ଚାୟତରୁ ବ୍ଲକ ଏବଂ ତହସିଲ ସହ ସହରାଞ୍ଚଳକୁ ଯୋଡ଼ିବାକୁ ପ୍ରୟାସ କରାଯାଉଛି। ମାତ୍ର 5 ଟଙ୍କାରେ ମହିଳାମାନେ ଲକ୍ଷ୍ମୀ ବସ୍ରେ ଯାତାୟାତ କରିପାରିବେ ବୋଲି କହିଛନ୍ତି। ତେବେ ଭିକେ ପାଣ୍ଡିଆନଙ୍କ ଧରାକୋଟ ଗସ୍ତ ସମୟରେ ହଜାର ହଜାର ମହିଳାମାନେ କାର୍ଯ୍ୟକ୍ରମରେ ଯୋଗଦେଇ ସ୍ୱାଗତ ଜଣାଇଥିଲେ।
ଆହୁରି କିଛି ଟାଇମରେ ଜଣା ପଡ଼ିବ। ମୁଁ ଆଶା କରିବି ଆପଣମାନେ କେତେକି ଭଲ ପାଆନ୍ତି। ଏ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ବି ଭଲ କାମ କରୁଛନ୍ତି, ସବୁକୁ ଆପଣଙ୍କର ଘର ଘରରେ ପହଞ୍ଚାନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତାକୁ ଘର ଘରରେ ପହଞ୍ଚାନ୍ତୁ। ଆମେ ସମସ୍ତେ ମିଶିକି ଭଲ କାମ କରିବା ସାନଖେମୁଣ୍ଡିର ଉନ୍ନତି ପାଇଁ, ଧରାକୋଟର ଉନ୍ନତି ପାଇଁ। ଆପଣମାନଙ୍କୁ କାମ କରିବା ପାଇଁ ପ୍ରେରଣା ଦବ। ଆପଣମାନଙ୍କ ପାଇଁ ଦିନ ରାତି ଏକା କରିକି କାମ କରିବା ପାଇଁ। ମିଶନ ଶକ୍ତି ମା ମାନେ ଭଲ କାମ କରନ୍ତୁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସବୁବେଳେ ଆପଣଙ୍କ ପଛରେ ଠିଆ ହେଇଛନ୍ତି। ଆପଣମାନଙ୍କୁ 5 ଲାଖ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଲୋନ ଦଉଛନ୍ତି। ଏଇଟା ଆହୁରି ବୃଦ୍ଧି ହବ। ଆପଣମାନଙ୍କୁ ଆହୁରି ଖୁସି କରିବେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ, ଆହୁରି ବୃଦ୍ଧି ହବ। ଏଇଠି ସିଆରପି, ଏମବିକେ, ଜଳସାଥୀ, ଆମର କୃଷକ ସାଥୀ ବନ୍ଧୁମାନେ ପଚାରିଥିଲେ ଆମ ଦରମା କେବେ ବଢିବ। ଆହୁରି ଗୋଟେ ସପ୍ତାହରେ ବଢିଯିବ। ଆପଣମାନେ ଭଲ କାମ କରନ୍ତୁ, ମା ମାନଙ୍କୁ ଆହୁରି ସଶକ୍ତ କରନ୍ତୁ, ଓଡ଼ିଶାକୁ ଆଗେ ନବା। ଜୟ ଜଗନ୍ନାଥ, ଜୟ ମା ତାରା ତାରିଣୀ। କାମ ବେଶୀ କରନ୍ତି, ମୁଁ ବି ତାଙ୍କ ପାଖରୁ ପ୍ରେରଣା ପାଇକି ଆସୁଛି। ବିଶେଷ ଭାଷଣ ଦେବି ନାହିଁ। ଆପଣଙ୍କର ଦରକାର ସବୁ ପାଇଲି। ଆପଣମାନେ ଯୋଉ ବି ମନ୍ଦିର, ମସଜିଦ, ଚର୍ଚ୍ଚ, କମ୍ୟୁନିଟି ସେଣ୍ଟର ପାଇଁ ଦେଇଛନ୍ତି, 7 ଦିନ ଭିତରେ ପାଇବେ। ଆଉ ଭତ୍ତା ପାଇଁ ବି କିଏ ବି ଦେଇଛନ୍ତି, ସେମାନେ ଯଦି ଏଲିଜିବଲ ଥିବେ, ସେମାନେ ବି 7 ଦିନ ଭିତରେ ଭତ୍ତା ପାଇବେ। ଯୋଉ ବି ପିଟିସନ ମୋ ହାତରେ ପାଇଛି। ଆମେ ସମସ୍ତେ ମିଶିକି ଭଲ କାମ କରିବା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହାତକୁ ମଜବୁତ କରିବା। ଆପଣମାନେ ମାନ୍ୟବର ମୁଖ୍ୟମନ୍ତ୍ରୀକି ଭଲ ପାଆନ୍ତି? ଶୁଣା ଯାଉନି। ଭଲ ପାଆନ୍ତି? କରିଛନ୍ତି ସେ ଗର୍ଭବତୀ ମା ମାନଙ୍କୁ ମମତା ଯୋଜନାରେ ଆଗରୁ କେତେ ଟଙ୍କା ମିଳିଥିଲା? କେତେ? 5000। ମା ମାନେ ଟିକେ ହାତ ଉଠେଇକି କହିଲେ ମତେ ଖୁସି ଲାଗିବ। ଏବେ କେତେ ଟଙ୍କା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବୃଦ୍ଧି କରିଛନ୍ତି? କେତେ? ଦୁଇ ହାତ ଉଠେଇକି। 10,000 ଟଙ୍କା କରୁଛନ୍ତି। ଗର୍ଭବତୀ ମା ମାନଙ୍କୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 5000କୁ ବୃଦ୍ଧି କରିକି 10,000 ଟଙ୍କା ଦଉଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କିଏ ସାରା ଓଡ଼ିଶାବାସୀଙ୍କ ପରିବାର ବୋଲିକି ଭାବନ୍ତି। ତାଙ୍କ ଚିନ୍ତାଧାରାରେ ସେ ଆରମ୍ଭ କରିଛନ୍ତି ନୂଆ ଓ ଛାତ୍ରବୃତ୍ତି। ନୂଆ ଓ ଛାତ୍ରବୃତ୍ତି ଏଇଟା +3 କଲେଜରେ ପାଠ ପଢିବା ପିଲା ଏବଂ ପିଜିରେ ପାଠ ପଢିବା ପିଲା ସମସ୍ତ ଅନ୍ତର୍ଭୁକ୍ତ ହେବେ। ଏଇଥିରେ ପୁଅ ପିଲାମାନେ 9000 ଟଙ୍କା ପାଇବେ ପ୍ରତିବର୍ଷ। 9000 ଟଙ୍କା। ପୁଅ ପିଲା କିଏ ବି କଲେଜ ଯାଉଛନ୍ତି, ସେ ପିଲା 9000 ଟଙ୍କା ପାଇବେ। ଆହୁରି ତ ଆପଣମାନେ ଜାଣିଛନ୍ତି, ଝିଅ ପିଲାମାନଙ୍କୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆହୁରି ଟିକେ ଅଧିକ ଦିଅନ୍ତି। ଝିଅ ପିଲା କେତେ ପାଇବେ? 10,000, 10,000 ଟଙ୍କା ଝିଅ ପିଲାମାନେ ପାଇବେ। ଆଜି ହେଲା 22 ତାରିଖ, ଆହୁରି 5 ଦିନରେ ଆପଣଙ୍କର ପିଲା ଛୁଆ କିଏ ବି କଲେଜ ଯାଉଛନ୍ତି, ସେ ପିଲା ଛୁଆଙ୍କର ବ୍ୟାଙ୍କ ଖାତାରେ ଝିଅ ପିଲାମାନଙ୍କୁ 10,000 ଟଙ୍କା, ପୁଅ ପିଲାମାନଙ୍କୁ 9000 ଟଙ୍କା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପଠାଉଛନ୍ତି। ଆପଣମାନେ ପାଇବେ। ଏ ବର୍ଷ ଟଙ୍କା ଏବେ ଦଉଛନ୍ତି, ପ୍ରତିବର୍ଷ ଦେବେ। ଏଇଟା କଣ?
ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।